ଯୋଜନା ହେବ ସିଏମ୍ କିଷାନ ଯୋଜନା। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଏବେ ଦୂର ହୋଇଛି। ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ଏହା ସହିତ ଭୂମିହୀନ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର। ତେବେ ଏହାର ଭିତରେ ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ, ଏ ବାବଦରେ କୃଷିମନ୍ତ୍ରୀ ଯେତେବେଳେ ବିଧାନସଭାରେ ଉତ୍ତର ରଖିଛନ୍ତି, ଏହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପୂର୍ବରୁ ତତ୍କାଳୀନ ସରକାର ବିଜେଡି ସମୟରେ କାଳିଆ ଯୋଜନା ଚାଲିଥିଲା, ବର୍ତ୍ତମାନ ସମୟରେ ଯୋଜନାର ନାଁ ବଦଳି ସାରିଛି ଏବଂ ଏ ଯୋଜନା ସିଏମ୍ କିଷାନ ଯୋଜନା ହୋଇସାରିଛି। ବିରୋଧୀମାନେ ଅଭିଯୋଗ କରୁଛନ୍ତି, କେବଳ ନାଁ ପରିବର୍ତ୍ତନ କରାଯାଇଛି, ଯୋଜନାରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। ତେବେ ଏସବୁ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଇଏ ଯୋଜନା ସାମ୍ନାକୁ ଆସୁଛି, ସିଏମ୍ କିଷାନ କାହାକୁ ମିଳିବ ଟଙ୍କା? ନୂଆଖାଇରେ ସିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦେବେ ସରକାର। ଯୋଜନାର ନାଁ ବଦଳିଛି, ନୂଆ ହିତାଧିକାରୀ ସାମିଲ ହେବା ନେଇ ଇଏ ଯୋଜନାରେ ଏବେ ବାଟ ଫିଟି ସାରିଛି। ଏଥର କାଳିଆ ବଦଳରେ ସିଏମ୍ କିଷାନରେ ଚାଷୀ ଟଙ୍କା ପାଇବେ। କାଳିଆ ହିତାଧିକାରୀଙ୍କର ସଂଖ୍ୟାଠାରୁ ସିଏମ୍ କିଷାନରେ ଅଧିକ ସଂଖ୍ୟକ ଚାଷୀ ଲାଭ ପାଇପାରିବେ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ଦେବେ ସରକାର। ନୂଆ ଚାଷୀ ପଞ୍ଜୀକୃତ ହେବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିଷାନରେ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ସହାୟତା ମିଳିବ। ତେବେ ନୂଆ ଚାଷୀ ଯେଉଁମାନେ ରହୁଛନ୍ତି, ସେମାନେ ପଞ୍ଜୀକୃତ ହେବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିଷାନରେ ଯୋଗ୍ୟ ଯଦି ଆପଣ ବିବେଚିତ ହେଉଛନ୍ତି, ତାହେଲେ ଆପଣ ଏ ତାଲିକାରେ ଯୋଡ଼ି ହୋଇଯିବେ, ସିଏମ୍ କିଷାନରୁ ଲାଭ ପାଇପାରିବେ। ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଇଏ ସବୁ ଭିତରେ ମୋହନ ସରକାର ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ବିରୋଧୀ ଏହାକୁ ନେଇ ତେର୍ଛା ବାଣ ମାରୁଛନ୍ତି। କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା ବିଜେଡି ସିଧାସଳଖ ଅଭିଯୋଗ କରୁଛି ଏବଂ ଅନ୍ୟପଟେ କଂଗ୍ରେସ କହୁଛି କି ପୁରୁଣା ବୋତଲରେ ଏହା କେବଳ ନୂଆ ମଦ। ନୂଆଖାଇରେ ସିଏମ୍ କିଷାନ ଟଙ୍କା ଯେତେବେଳେ ମାଳୁଛି, ତେବେ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯୋଜନାର ନାଁ ବଦଳିଛି, ହିତାଧିକାରୀମାନେ ଆହୁରି ଅଧିକ ଯୋଡ଼ି ହେବେ, ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହୋଇପାରିବେ। ଏବଂ ସିଏମ୍ କିଷାନ ଯୋଜନା ଯେତେବେଳେ ଦୁଇଟି କିସ୍ତିରେ 4000 ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି ଚାଷୀଙ୍କୁ, ଚାଷୀଙ୍କର ଆର୍ଥିକ ସ୍ତରରେ କେତେ ମାତ୍ରାରେ ଏମାନେ ସ୍ୱଚ୍ଛଳ ହୋଇପାରୁଛନ୍ତି ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବିରୋଧୀ କେବଳ ଏତିକି କଥା ସ୍ପଷ୍ଟ ଭାବରେ କହୁଛନ୍ତି, ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ଯୋଜନାରେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ସମୟରେ ମୋହନ ସରକାର ଗ୍ରହଣ କରିନାହାନ୍ତି। ଯାହା ଟଙ୍କା ମିଳୁଥିଲା କାଳିଆ ଯୋଜନା ସମୟରେ, ସେଇ ଟଙ୍କା ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନାରେ ଦିଆଯାଉଛି।